Welcome back, friends. ଆମ ଚ୍ୟାନେଲ, ଆମ ସମସ୍ତଙ୍କର ଚ୍ୟାନେଲ ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର କଣ୍ଟ୍ରିବ୍ୟୁସନ ଦେଖି ବହୁତ ଭଲ ଲାଗୁଛି। ସେଇଭଳି କଣ୍ଟ୍ରିବ୍ୟୁଟ କରୁଚାଲନ୍ତୁ। ଯିଏ ବି ଯେତେ ବି ହଉନା କାହିଁକି, କିଛି ନା କିଛି କଣ୍ଟ୍ରିବ୍ୟୁଟ କରନ୍ତୁ, କାହିଁକି ନା କିଛି ବି ଜିନିଷ ଚଲେଇବା ପାଇଁ ହେଲେ ଗୋଟେ ଜିନିଷର ଆବଶ୍ୟକତା ଅଛି, ଯୋଉଟା କି ମନି। ସେଇ ଜିନିଷଟା, ମନିଟା ଆସିଲେ ସେ ଆପଣମାନଙ୍କ ହିଁ କାମରେ ହିଁ ଲାଗିବ। ସେ ଜିନିଷଟା ଫେରିକି ହିଁ ଆପଣମାନଙ୍କ ପାଖକୁ ହିଁ ନିଶ୍ଚିତ ଯିବ, ଯୋଉ ଜିନିଷଟା ଗୋଟେ ଏଫିସିଏଣ୍ଟ ୱେରେ ଆମେ ଜିନିଷଟାକୁ ତିଆରି କରିପାରିବୁ। ତ ସେଇଥିପାଇଁ ନିଶ୍ଚିତ ଆମେମାନେ ଚାହୁଁଛୁ ଆପଣମାନଙ୍କର କିଛି ନା କିଛି କଣ୍ଟ୍ରିବ୍ୟୁସନ, କିଛି ନା କିଛି ଗୋଟେ ଡୋନେସନ ଟାଇପର ଆପଣ ଦିଅନ୍ତୁ, ଯୋଉଟା କି ଗୋଟେ ଆମମାନଙ୍କ ଆଉ ଆପଣମାନଙ୍କ ପାଇଁ ହିଁ ସେଟା ଲାଗିବ। କୌଣସି ଏଠି ଲାଗିବନି, ମାନେ ଆମ ନିଜ ପାଇଁ ଏଟା କିଛି ନୁହେଁ, ଆପଣମାନଙ୍କ ପାଇଁ ହିଁ ଜିନିଷଟା ଆମେ କହୁଛୁ। ଏଥିରେ ପାଇଁ ଆମର କିଛି ମାନେ ବାଧ୍ୟତାମୂଳକ ବି କିଛି ନାହିଁ। ଆସନ୍ତୁ ଦେଖିବା କିଛି ରିଲେଟେଡ ଆମେ କିଛି ଆମର ପେଟିଏମ୍ ଆଉ ଫୋନ ପେ ନମ୍ବର ଆପଣ ଦେଖିପାରୁଥିବେ। ଯଦି ବି କିଛି ନା କିଛି ଆପଣ ଚାହୁଁଛନ୍ତି କିଛି କଣ୍ଟ୍ରିବ୍ୟୁଟ କରିବା ପାଇଁ, ଆପଣ ଏଇ ନୋବେଲ କଜ୍ ପାଇଁ ଯୋଉଟା ଆମେ ଆମ ନଜର ରଖି ଷ୍ଟାର୍ଟ କରିଛୁ, ସେଟାକୁ ଆପଣ ନିଶ୍ଚିତ ସଫଳ କରିବାରେ ଆପଣ ଆମକୁ ହାତ ଦେଇପାରିବେ। Thank you very much. ଏଇଟାକୁ ଦେଖନ୍ତୁ, ଆଜି ହେଉଛି ଷ୍ଟାଟିଷ୍ଟିକ୍ସର କ୍ଲାସ 4 ହେବାକୁ ଯାଉଛି। ଷ୍ଟାଟିଷ୍ଟିକ୍ସର କ୍ଲାସ 4 ଟା ବହୁତ ଇମ୍ପୋର୍ଟାଣ୍ଟ ହେବ, କାହିଁକି ନା ମେନଲି ଆମେ ଆଜି ବହୁତ ଗୁଡ଼ା ପ୍ରୋବ୍ଲେମ ଆପଣଙ୍କୁ ସଲ୍ଭ କରିକି ଦବୁ। ପ୍ରୋବ୍ଲେମ ସଲ୍ୟୁସନ ଗୁଡ଼ା ଭଲ ଭାବେ ଦେଖିବେ। ଆଉ ଏଇ ଯୋଉ ପ୍ରୋବ୍ଲେମ ଗୁଡ଼ା ଆପଣମାନଙ୍କୁ ସଲ୍ଭ କରିକି ଦିଆଯିବ, ଆଉ ଏଗୁଡ଼ା ହଉଛି ପ୍ରପର ASO ଲେଭେଲର କ୍ୱେଶ୍ଚେନ। ସବୁ କ୍ୱେଶ୍ଚେନ ଗୁଡ଼ା ପ୍ରପର ASO ଲେଭେଲର କ୍ୱେଶ୍ଚେନ ଯିବ। ଆଉ ସବୁ କ୍ୱେଶ୍ଚେନ କୁ ଭଲ ଭାବରେ ଦେଖିବେ ଆଉ ବାରମ୍ବାର ପ୍ରାକ୍ଟିସ ବି କରିବେ ଆଉ ତାକୁ ନୋଟ କରିକି ରଖୁଥିବେ ଆଉ ପ୍ଲସ୍ ନୋଟ କରିବେ। ଆମେ ବି ଆଉ ତାର PDF ବି ତାକୁ 2 ଦିନ କି ଗୋଟେ ଦିନ କି ଆଜି କି କାଲି ଭିତରେ ତାକୁ ଆପଣମାନଙ୍କୁ ପ୍ରୋଭାଇଡ କରିଦେବୁ। ସୋ ଦେଖିବା ଆସନ୍ତୁ କ୍ୱେଶ୍ଚେନଟା କଣ ହଉଛି। ନମ୍ବର 1 କ୍ୱେଶ୍ଚେନ ଆଜିକାର: The following observations have been arranged in ascending order. Already जो ऑब्जर्वेशन ଟା ଆପଣଙ୍କୁ ଦେଇଛି, ସେଟା ascending order ରେ ଦେଇଛି। If the median of the data is 63, median already given ଅଛି 63 ରେ, find the value of x. X ର value ଟା କେତେ? କଣ ସେ observation? 29, 32, 48, 50, x, x plus 2, 72, 78, 84, 95. Already observation ଟା ascending order ରେ ଦେଇଛି ଆମକୁ। ଫାର୍ଷ୍ଟ ଆପଣ ମନେ ରଖିଥିବେ ଯେ ଫାର୍ଷ୍ଟ ଆମକୁ ଅବଜରଭେସନ ଟା କୁ ଦେଖିବାକୁ ପଡିବ ଏଟା ascending order ରେ ଅଛି କି ନାହିଁ। କିନ୍ତୁ ଫାର୍ଷ୍ଟ ମିଡିଆନ କାଢିବାକୁ ହେଲେ ଯୋଉ ascending order ଟା ଚେକ୍ ହୁଏ, ଅଲରେଡି ଏଟା ଦେଇ ଦେଇଛି, ତ ଆମକୁ କିଛି ଆଉ ଟେଷ୍ଟ କରିବାରି ନାହିଁ। ତ ଫାର୍ଷ୍ଟ ଆମକୁ ମିଡିଆନ ବି ଦେଇ ଦେଇଛି। ମିଡିଆନ ଆଗେ ଫାର୍ଷ୍ଟ କଣ କରିବା? ଗଣିବା ତ କେତେଟା ଟର୍ମ ଅଛି, ଇଭେନ ନମ୍ବର ଅଫ ଟର୍ମସ୍ କି ଅଡ୍ ନମ୍ବର ଅଫ ଟର୍ମସ୍। 1, 2, 3, 4, 5, 6, 7, 8, 9, 10. ତ n ହେଉଛି 10, n ହେଉଛି 10 ଯେ କି ଇଭେନ, n ହେଉଛି 10 ଯେ କି ଇଭେନ। 10 ଯଦି ଇଭେନ ହେଲା, ତା ଫର୍ମୁଲା କଣ କହୁଛି ଆମେ ଅଲରେଡି ଜାଣିଛନ୍ତି। What is the formula? Formula କହୁଛି ମିଡିଆନ ର ମିଡିଆନ ଫର୍ମୁଲା। ମିଡିଆନ ଫର୍ମୁଲା କହୁଛି the n by 2th term plus n by 2 plus 1th term ର ମିନ୍। ଯଦି ଏଇ ଯୋଉ ମିନ୍ ଟା ଦେଖିବା କାଢିବା, ମିଡିଆନ ଅଲରେଡି ଦେଇ ଦେଇଛି। କେତେ ମିଡିଆନ ଦେଇ ଦେଇଛି? 63। 63 is equal to n by 2th term. N by 2th ମାନେ କେତେ ଆସିଲା? ତ 10 by 2 ମାନେ fifth term plus n by 2 ମାନେ sixth term. Fifth term ଆଉ sixth term ର mean is equal to, ଦେଖିବା fifth term କିଏ? 1, 2, 3, 4, 5. Fifth term ହଉଛି x plus sixth term ହଉଛି x plus 2, x plus 2 divided by 2. Answer 2x plus 2 by 2. ଯଦି ଆମେ କମନ ନେଲେ, ଏଠି 2 କମନ ନେବା, 2 ଏଠି 2 ଏଠି 2 କଟିଗଲା, ତାହେଲେ ରହିଲା କେତେ? X plus 1 is equal to 63, implies that ଏ 63 ଟା ଏଠି ଅଛି। ତାହେଲେ ଟୋଟାଲ ଯଦି ଆମେ ଦେଖିଲେ, x plus 1 is equal to 63 implies that x is equal to 63 minus 1 is equal to 62. That is our answer. X is equal to 62. That is our answer. ଆସନ୍ତୁ ଦେଖିବା question number 2. Question number 2 ରେ ଅଛି find the mode of the following series. Mode of the following series. Mean କାଢିଲେ, median ବି କାଢିଲେ, ଏବେ କାଢିବା mode। ତ ଫାର୍ଷ୍ଟ ଯୋଉ କ୍ଲାସ ଆମର ହେଇଥିଲା ଷ୍ଟାଟିଷ୍ଟିକ୍ସ ରେ, କ୍ଲାସ 1, ମନେ ପକାନ୍ତୁ ଆମେ ମୋଡ ଟା କଣ କହିଥିଲେ। ଏବେ ତାର ପ୍ରୋବ୍ଲେମ ଆମେ ସଲଭ କରିବାକୁ ଯାଉଛନ୍ତି। ମୋ ପ୍ରୋବ୍ଲେମ ସଲଭ କରିବା ପୂର୍ବରୁ ମୋଡ ଏଠି ସବୁ ଅବଜରଭେସନ ଦେଇଛି, ଯୋଉ ସିରିଜ ଟା ଗୋଟେ ଅବଜରଭେସନ। ସେଇ ଅବଜରଭେସନ ରେ ଆମେ କଣ ଦେଖିବା? ଫାର୍ଷ୍ଟ ଆମେ ଗଣିଦବା ଟୋଟାଲ କେତେଟା ଅଛି, କାହିଁକି ନା ନର୍ମାଲି କନଫ୍ୟୁଜନ ଆସିଯାଏ କେତେଟା ଅବଜରଭେସନ ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 12 ଟା ଅବଜରଭେସନ ଅଛି।
12 ଟା ଅବଜରଭେସନ ରୁ ମୋଡ କାଢିବା ପାଇଁ ଆମେ କଣ ଦେଖିବା? କୋଉ ଅବଜରଭେସନ ଟା ସବୁଠୁ ଅଧିକା ବାର ରିପିଟ ହେଇଛି। ଯୋଉଟା ଅଧିକା ବାର ରିପିଟ ହେଇଛି, ସେଇଟା ହଉଛି ଆମର ମୋଡାଲ ଭ୍ୟାଲୁ। ସେଇଟା ହଉଛି ମୋଡାଲ ଭ୍ୟାଲୁ। ଫାର୍ଷ୍ଟ ଦେଖିବା ଆମେ 2.5। 2.5 ଟା କେତେ ବାର ରିପିଟ ହେଇଛି? 1, 2, 1, 2, that is 2 times. 2.3, 2.3 କେତେ ବାର ହେଇଛି ଦେଖିବା। 2.3, 1, 2, ଏ ବି 2। ତାପରେ ଦେଖିବା 2.2 କେତେ ରିପିଟ ହେଇଛି? 1, 2, 3, 4, 4 ରିପିଟ ହେଇଛି। ଦେନ୍ ଦେଖିବା 2.4, 2.4, 1, ଏଟା ଗୋଟେ ହିଁ ବାର ଅଛି। ତାପରେ ଦେଖିବା 2.7, 2.7, 1, 2, 1, this is 2। ତାପରେ ଦେଖିବା 2.5, 2.5 ଟା ଦେଖିବା କେତେ ରିପିଟ ହେଇଛି। 1, ଏଟା only 1, 1, 2, 2। ତାପରେ ଦେଖିବା 2.6, 2.6, 2.6, 1, only 1। ବାସ୍ ଏତିକି। ଟୋଟାଲ ଗଣିଦେବା। 2 plus 1 3, 2 6, 2 8, 4 12, 1 13, 2 15। ଆଉ ଥରେ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12। କିଛି ନା କିଛି ଗୋଟେ ଭୁଲ ହେଇଛି। 2.6, 2.6 one time, 2.5, 2.5 two time, yes. Then 2.7, 2.7 two time, yes. 2.4, 2.4, 2.4 one time, yes, one time. 2.2, 2.2, 1, 2, 1, 2, 3, 3, 4, 4 time, yes. ତାପରେ ଆସିଲେ 2.3, 1, 2, 2 time, 2.5, 1, 2, 2 time. 2.5 ଟା 2 times ଥିଲା, ତ ଟୋଟାଲ ହେଇଗଲା 12, ଟୋଟାଲ 12। ତାପରେ ଦେଖିବା, ମୋଡ କାଢିବା ପୂର୍ବରୁ ଆମେ ଦେଖିବା କୋଉଟା ଅଧିକ ଥର ରିପିଟ ହେଇଛି, କାହାର ଫ୍ରିକ୍ୱେନ୍ସି ଅଧିକା। That is 4 times 2.2 ଅଛି। ତାହେଲେ ଏଇ ଯୋଉ 2.2 ଟା ହଉଛି ତାର ମୋଡ। ତାହେଲେ ମୋଡ କେତେ ହେଲା? Mode is equal to 2.2. Mode is equal to 2.2. That's it. ଆସନ୍ତୁ ଦେଖିବା କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 ଦେଖିବା ପୂର୍ବରୁ ଗୋଟେ ରିଲେସନସିପ ଆମେ ଦେଖିବା, relationship between mean, median and mode. Mean, median, mode ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ରିଲେସନସିପ ଅଛି, ସେଟା ମୁଁ ଏଇ କ୍ୱେଶ୍ଚନ ମାଧ୍ୟମରେ କରିବା ପାଇଁ ରଖିଥିଲି। ସେଟା ହଉଛି କଣ? Mean mode is equal to 3 median minus 2 mean. Mode is equal to 3 median minus 2 mean. ଏଟା ହଉଛି relationship between mode, mean, mode, median ଆଉ mean. ଦେଖିବା କ୍ୱେଶ୍ଚନ ଟା କଣ ଅଛି ସେ ରିଲେଟେଡ ରେ। ରିଲେଟେଡ କ୍ୱେଶ୍ଚନ ହଉଛି, if the ratio of mean and median of a certain data is 2 is to 3, is 2 is to 3, then the find the ratio of its mode and mean. ତ ଆମକୁ ଦେଇଛି କଣ? ଗିଭେନ ଡାଟା ରେ ଦେଇଛି। The answer ଯଦି ଆମେ କାଢିବା, ଗିଭେନ ଡାଟା ରେ ଦେଇଛି mean by median, mean by median is equal to, mean by median is equal to କେତେ ଦେଇଛି? 2 by 3। ତାହେଲେ mean କୁ ନେଇ ନିଅନ୍ତୁ 2, median କୁ ନେଇ ନିଅନ୍ତୁ 3। ତ ଫର୍ମୁଲା କଣ କରୁଛି? Mode is equal to 3 median minus 2 mean. 3 median minus 2 mean implies that mode ପକାନ୍ତୁ କେତେ? Mode is equal to 3 median, 3 into median ପକାନ୍ତୁ 3 minus 2 mean, 2 into 2, implies that mode is equal to 9 minus 2 into 2, 4, implies that mode is equal to 5. The question ଅଛି କଣ? That we have to find out the ratio between mode and mean. ତ answer ଯଦି ଆମେ କାଢିବା, mode by mean is equal to mode ଆସିଲା 5, 5 divided by mean is 2. Answer is mode is to mean or 5 is to 2 is the answer.
ଆସନ୍ତୁ ଦେଖିବା question number 4. If the median of the scores x by 2, x by 3, x by 4, x by 5 and x by 6, where x is greater than 0, is 6, median is given 6, so 6 जो ଆମର 1 2 3 4 5 5 जो observation ଦେଇଛି, ତାର median ଦେଇଛି 6, then find the value of x by 6. ତ ଫାର୍ଷ୍ଟ ଆମେ ଲେଖିଦବା ସେଗୁଡ଼ା ଅବଜରଭେସନ। ଯଦି ଲେଖିବା x by 2, ତାପରେ ଲେଖିବା x by 3, then x by 4, x by 5, x by 6. ତ ଟୋଟାଲ ଅବଜରଭେସନ 1 2 3 4 5, 5 ଅବଜରଭେସନ। ତାପରେ ଦେଖିବା ଆଗେ ଫାର୍ଷ୍ଟ ଆମର ଡ୍ୟୁଟି କଣ ହଉଛି ଯେ ତାକୁ ଆସେଣ୍ଡିଂ କିମ୍ବା ଡିସେଣ୍ଡିଂ ଅର୍ଡରରେ ଆମେ ସଜେଇବା। ଫାର୍ଷ୍ଟ ଦେଖିବା, x ଯଦି ସମାନ ହୁଏ, numerator, all numerator are same, numerator ଯଦି ସମାନ ହୁଏ, ଯଦି ଡିନୋମିନେଟରଟା ଯାହାର ଯୋଉ ଫ୍ରାକ୍ସନର ଡିନୋମିନେଟରଟା ସବୁଠୁ ଛୋଟ, ସେଇଟା ହଉଛି ସବୁଠୁ ବଡ ଫ୍ରାକ୍ସନ। ତ ତାହେଲେ ଏଇଟା ହଉଛି ସବୁଠୁ ବଡ, ତାଠୁ ଟିକେ ଛୋଟ ହଉଛି ଏଇଟା, ତାଠୁ ଟିକେ ଛୋଟ ହଉଛି ଏଇଟା, ତାଠୁ ଟିକେ ଛୋଟ ହଉଛି ଏଇଟା। ଏଇଟା ସବୁଠୁ ଛୋଟ ଫ୍ରାକ୍ସନ, କାହିଁକିନା ତାର ଡିନୋମିନେଟରଟା ହଉଛି ସବୁଠୁ ବଡ। ତ ଏଇଟା ଅଲରେଡି ଗୋଟେ ଆମର ଅଲରେଡି ଇନ୍ ଡିସେଣ୍ଡିଂ ଅର୍ଡର ରେ ଅଛି, ତାହେଲେ it's okay, କୌଣସି ଟେନସନ ନାହିଁ ଆଉ। ତାହେଲେ ଦେଖିବା, ଯଦି ଆମେ ତାର ମିଡିଆନ କାଢିବା, ତାହେଲେ ଏଟା ନମ୍ବର ଅଫ ଯଦି n ଆମେ ଦେଖିବା, it is 1 2 3 4 5, it is 5। ତାହେଲେ ଏଟା ଅଡ, ତାହେଲେ ଏଟା ଅଡ ଅଛି। ତାହେଲେ ନମ୍ବର ଯଦି ଅଡ ହେଲା ନା, number of the digits ଯଦି ଅଡ ହେଲା, ତାହେଲେ ତାର ମିଡିଆନଟା କଣ ହୁଏ? ମିଡିଆନ ହଉଛି n by 2, n by 2, n plus 1 by 2, n plus 1 whole divided by 2 term ହୁଏ, n plus 1 whole divided by 2 ର ଟର୍ମ ହୁଏ। That is, ଯଦି ଆମେ ଦେଖିବା ତାର ଏଟା ଟର୍ମ କେତେ ଅଛି? 5। ତାହେଲେ 5 plus 1 by 2 is equal to 6 by 2 is equal to third term is equal to third term ରହିଲା କେତେ? 1, third term ହେଲା x by 4. Median is given x by 4. X by 4 is nothing but 6. X by 4 is nothing but 6. Kind of given ଅଛି, implies that x is equal to 6 into 4, 24. That's our answer. X ଟା ପାଇଗଲା ପରେ 24, ଆମକୁ କାଢିବାର କଣ ଅଛି? X by 6, ଯୋଉଟା କି 24 by 6 is equal to 4 is our answer. ଆସନ୍ତୁ ଦେଖିବା number 5 question. If the mean of 2 4 6 8 x y is 5, mean of 2 4 6 8 x y is 5, then find the value of x plus y. Then ଦେଖିବା ଆସନ୍ତୁ, mean is given, mean ଯୋଉଟା କି ଆମର x bar is equal to ଆମେ କଣ ନିଅନ୍ତି? ତାହେଲେ mean ଯଦି ଅଛି, ତାହେଲେ ଟୋଟାଲ ନିଅନ୍ତି, 2 plus 4 plus 6 plus 8 plus x plus y is equal to total number of observation 1 2 3 4 5 6, total number of observation 6, implies that already mean is given 5, so replace the value 5 is equal to 2 plus 4 6 6 12 8 20, 20 plus x plus y divided by 6, implies that do the cross multiplication, then 30 is equal to 20 plus x plus y, implies that bring that 20 to this side, it will be 30 minus 20, 10 is equal to x plus y. This is our answer. ଦେଖିବା question number 6 କଣ ଦେଇଛି। If the mode of the scores, ଗୋଟେ scores ଗୁଡ଼ା ଦେଇଛି ଏଠି, ତାର mode ଦେଇ ଦେଇଛି, given ଦେଇଛି mode of the score ହଉଛି 3 4 3 5 4 6 6 x. Mode of the scores ଦେଇ ଦେଇଛି is 4, 4 ଦେଇଛି mode, then find the value of x. ଆମର x ର value ଟା କେତେ? ଆଗେ ଲେଖି ଦଉଛି ମୁଁ mode କଣ ଦେଇଛି ଆମର scores 3 4 3 5 4 6 6 x. Mode given ଅଛି। ଦେଖିବା ଆମର ଯଦି 4 ହଉଛି ମୋଡ, ତାହେଲେ ଦେଖିବା 4 କେତେଟା ଅଛି। ତାହେଲେ 4 ଯଦି ଆମେ ଦେଖିବା କେତେ ଅଛି? 1 ଟାଇମ, 2 ଟାଇମ, ଏଟାକୁ ଛାଡିକି ଅଛି 2 ଟାଇମ। 3 ଅଛି କେତେ? 3 ଅଛି। ଫ୍ରିକ୍ୱେନ୍ସି ମୋଡ ମାନେ କଣ? ହାଇଏଷ୍ଟ ଫ୍ରିକ୍ୱେନ୍ସି ଯୋଉ ଡାଟାରେ ଥିବ ସେଇଟା ହଉଛି ମୋଡ। ତାହେଲେ 3 ଅଛି, 1 2, this is 2 time. ଆଉ 5 ଅଛି, ଦେଖିବା 5 କେତେ ଟାଇମ ଅଛି, କେତେ ଟାଇମ ରିପିଟ ହେଇଛି। 5 ଅଛି 1 ଟାଇମ, 5 ଅଛି 1 ଟାଇମ, Yes, 5 ଅଛି 1 ଟାଇମ। ତାହେଲେ ଫାଇନାଲି ଆମର ଆନ୍ସର କଣ ଅଛି? ମୋଡ ଅଛି 4। ମୋଡ ଯଦି 4 ଅଛି, ଏଟା ବି 2 ଟାଇମ ଅଛି, ଏଟା ବି 2 ଟାଇମ ଅଛି, ତାହେଲେ ନିଶ୍ଚିତ x ଟା କେତେ ହେଇଥିବ? X ଟା 4 ହେଇଥିଲେ ହିଁ, x ଟା 4 ହେଇଥିଲେ ହିଁ ତାହେଲେ ଏଇଟା କେତେ ହବ? 4 ଟା 3 ଟାଇମ୍ସ ହବ କି ନାହିଁ? ତାହେଲେ ସେଇଟା ହାଇଏଷ୍ଟ ଟାଇମ ହେଲା କି ନାହିଁ ରିପିଟେସନ? ତାହେଲେ ଏଇଟା ହଉଛି ଆମର x ଟା କେତେ ହବ? X ଟା ହଉଛି 4 ହବ। ଦେଖିବା ଆସନ୍ତୁ number 7 question, very important question. ଏଇ ଟାଇପର କ୍ୱେଶ୍ଚନ ASO ରେ ଆସିବାର ସମ୍ଭାବନା ବହୁତ ଅଛି। The mean of the n observation is x bar. X bar ସେ mean ଦେଇ ଦେଇଛି already x bar. If k is added to each observation, ସବୁ observation ରେ k add କରାଗଲା, then the new mean is ୟା ଭିତରୁ କୋଉଟା? ଦେଖିବା। ଫାର୍ଷ୍ଟ ଦେଇଛି mean of the observation. Mean of the observation ଆମେ କଣ ଜାଣିଛନ୍ତି? Summation of, ମୁଁ ଡିଟେଲ୍ସ କରୁଛି, ଆପଣ ପ୍ରାକ୍ଟିସ ବହୁତ କଲେ, ବହୁତ ପ୍ରାକ୍ଟିସ ଆମେ କରେଇବୁ, ଏଇ ପ୍ରାକ୍ଟିସ କଲା ପରେ ଏଗୁଡ଼ା ସବୁ ଅଟୋମେଟିକ ଚାଲିବ, ସବୁ ସ୍ପିଡ ରେ ହାତ ଚାଲିବ। X bar is equal to ଆମେ ଜାଣିଛନ୍ତି summation of fi xi by summation of fi। ତ fi ମାନେ ନମ୍ବର, ତ ମୁଁ ନମ୍ବରଟାକୁ ଲେଖି ଦଉଛି କେତେ? ନମ୍ବରଟାକୁ ଲେଖି ଦଉଛି ପ୍ଲସ୍, ମାନେ ଡାଇରେକ୍ଟଲି ମୁଁ n replace କରି ଦଉଛି, ଏଟାକୁ ମୁଁ n କରି ଦଉଛି, ଏଟାକୁ ବି ମୁଁ n କରି ଦଉଛି। ତାପରେ ଦେଖିବା ନେକ୍ସଟ, ଏଇଟା ହଉଛି ଇକ୍ୱେସନ 1, ମାନେ ମୁଁ କେବଳ ସଲଭ କରିବା ମାଇଣ୍ଡରେ ଖାଲି ଦେଖନ୍ତୁ, ମୁଁ ଖାଲି ସଲଭ କରିବା ପାଇଁ ହିଁ ଏଟାକୁ କରୁଛି, ଏଟା କିଛି ଲେଖିବା ଆବଶ୍ୟକ ନାହିଁ। ସେକେଣ୍ଡ କେସରେ କଣ ଦେଇଛି? ଯଦି କଣ କରାଗଲା, ଯଦି k is add to each observation, ଦେଖନ୍ତୁ ସମେସନ ମାନେ କଣ? N1 x1 n2 x2 nx1 nx2, ମାନେ ଜିନିଷଟା ଏମିତି ବଢି ବଢି ଚାଲିବ। ସେକେଣ୍ଡ ଅବଜରଭେସନ ରେ କଣ ହେଇଛି? ସେ ସେକେଣ୍ଡ କେସରେ ଫାର୍ଷ୍ଟ କଣ କରାଯାଇଛି? ତାକୁ k add କରାଯାଇଛି। ଯଦି ଆମେ ଏଟାକୁ ରଖିଲେ ସମେସନ, ଯଦି k add କରିବା, n ରଖିଲେ as usual, ତାପରେ xi plus k, xy xi plus k, k add କଲେ ଡିଭାଇଡେଡ ବାଇ କରିବା, ସେଇ n ରହିଲା। ତାହେଲେ is equal to କଣ ଲେଖିବା ଏଟାକୁ? ଯଦି is equal to ଆମେ ଦେଇକି ଲେଖିବା ଏଟାକୁ summation of n, ଏଟାକୁ ମଲ୍ଟିପ୍ଲାଏ କଲେ nxi plus summation of n k, summation of nk, summation of nk divided by summation ଏଟା summation of n, summation of n or summation of fi କର, ଯାହା ବି କରୁଛ ଏଟା ସମାନ ରହିବ। Is equal to ଯଦି ଆମେ କରିବା summation of ni nxi ଟା divide ହବ ଏଠି summation of n xi by summation of n plus summation of nk by summation of n, summation of nk by summation of n। ଏଇଟା ଦେଖନ୍ତୁ, ଠିକ ଏଇ ନମ୍ବର ଇକ୍ୱେସନ 1 ରେ ଯାହା କ୍ୱେଶ୍ଚନ ଦେଇଥିଲା ଫାର୍ଷ୍ଟ ସେଟା ଅଛି। ଏଇଟା ହଉଛି ଆମର x bar is equal to, ଏଇଟା ହଉଛି x bar plus ଏଇଥିରେ summation of n summation of k କଟିଲା, x bar plus k, x bar plus k, x bar plus k is our answer। ଆସନ୍ତୁ ଦେଖିବା question number 8. The mean of n observations is x bar. Mean of n observation is x bar. If each observation is multiplied by k, the mean of new observation is how much? The mean of new observation is how much? ଦେଖିବା କାଢିବା। Same type ର question but very important question. ASO ପାଇଁ ବହୁତ important, ଆପଣ ମିସ୍ କରନ୍ତୁନି, କ୍ୱେଶ୍ଚନ ମିସ୍ କରିପାରିବେନି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆସନ୍ତୁ ଦେଖିବା ତାର ଆନ୍ସର କେମିତି ଆସିବ। ବହୁତ ଇଜି ବି, ଆମେ ବହୁତ କ୍ୱେଶ୍ଚନ କରିସାରିଲେଣି ଏଇ ରିଲେଟେଡ। ଦେଖିବା ସେମ୍ ମିନ୍ ଅଫ ଦେଇଛି x bar, mean of n observation is given x bar। ତାହେଲେ ଆମେ ଲେଖିବା ସେ x bar is equal to, ଯୋଉଟା କି ଓଲ୍ଡ ମିନ୍ ଯୋଉଟା କି ଗିଭେନ ଅଛି, x bar is equal to ଆମେ ଜାଣିଛନ୍ତି ସେମିତି n xi by n, nxi by n। ଯଦି ଆମେ ଏଟାକୁ ଡାଇରେକ୍ଟଲି ଏମିତି ବି ଲେଖିବା summation of fi xi, ଯୋଉ ଫର୍ମୁଲା ଆପଣ ଜାଣିଛନ୍ତି, by summation of fi, ଏଟା ଗୋଟେ ଯୋଉଟା କି ଗିଭେନ ଅଛି, ଯୋଉଟା କି x bar ଅଛି, ଆମେ ଦେଖିଦେଲେ। ତାପରେ ଆସିବା ଦେଖିବା each observation is multiplied by k। If ଯଦି each observation is multiplied by k ହେଲା, ତାହେଲେ ତାର new observation ଟା ଆମେ ନେଲେ ଏଟାକୁ new x bar new is equal to, ତାହେଲେ x bar new ରେ କଣ ହେଲା? ସେଟା ତାର observation ଟା multiplied by k ହେଇଗଲା। ଦେଖନ୍ତୁ summation of fi xi into k, each observation is multiplied by k divided by summation of fi, summation of fi is equal to କେତେ? ଏଟା ହଉଛି ଆମର new observation, new mean। ତାହେଲେ summation fi summation fi କଟିଲା, then it will be k।
Is equal to k ଟାକୁ ଯଦି ବାହାରକୁ କାଢି ଆଣିବା, k summation of fi xi divided by summation of fi, ତାହେଲେ k is equal to k ଆଉ ଏଇ ଟୋଟାଲ ଜିନିଷଟା ଦେଖନ୍ତୁ, ଟୋଟାଲ ଜିନିଷଟା x bar, k x bar is our answer। ଦେଖନ୍ତୁ କୋଉଠି ଅଛି, k x bar is our answer। Question number 9 ଦେଖିବା, ଏଟା ବହୁତ important question. The mean of a set of 7 numbers is 81. Mean ଦେଇ ଦେଇଛି 7 number set ରେ 81. If one number is discarded, ଗୋଟେ ନମ୍ବର କୁ ଆମେ ବାହାର କରିଦେଲେ, ତାହେଲେ mean of the remaining number, ଯୋଉଟା କି 6 numbers ରହିଲା, ତାର mean ହେଇଗଲା 78. Find the value of the discarded number. ତାହେଲେ discarded number ଟା କେତେ ସେଟା ଆମେ କାଢିବା। ତାହେଲେ ଦେଖିବା, ୟାର ସବୁ ଅପସନ ଗୁଡା ଦେଖି ନିଅନ୍ତୁ, ଏ ଅପସନ ଗୁଡା ଏଠି ଅଛି। ଚାଲନ୍ତୁ ଦେଖିବା, କ୍ୱେଶ୍ଚନ ଟା ସଲଭ କରିବା। ଯଦି ମିନ୍ ଦେଇ ଦେଇଛି, ତାହେଲେ ମିନ୍ ଯଦି ଦେଇ ଦେଇଛି, ଆମେ ଜାଣିଛନ୍ତି mean is equal to total by total value। Total value, mean ମାନେ ମୁଁ କହିଥିଲି କିଛି ନାହିଁ, ସେଟା ଆଭରେଜ। ତାହେଲେ mean is equal to total value by total number। ତାହେଲେ ମିନ୍ ଦେଇ ଦେଇଛି ଅଲରେଡି, ମୁଁ କିଛି ଖାଲି ଲେଖିବାର ମାନେ ହଉଛି ଏଟା ମିନ୍ ମାନେ ହିଁ ଆଭରେଜ, ସେଇଟାରୁ ହିଁ ଏଟା ସଲଭ ହବ। ମିନ୍ ଦେଇ ଦେଇଛି 81 is equal to total value, total value ଆମକୁ ଦେଇ ନାହିଁ, total value divided by total number କେତେ ଦେଇଛି? ଟୋଟାଲ ନମ୍ବର ଦେଇଛି set of 7 number, 7। ତାହେଲେ ଆମେ ଟୋଟାଲ ଭ୍ୟାଲୁ କେତେ ପାଇଯିବା? Total value is equal to 81 into 7, 7 567 ପାଇଲେ ଆମେ ଟୋଟାଲ ଭ୍ୟାଲୁ। ଟୋଟାଲ ଭ୍ୟାଲୁ ଯଦି ଏତିକି ଅଛି, ୟା ଦେହରୁ କିଛି ଆମର ଡିସକାର୍ଡେଡ ହେଇଛି, କିଛି ଡିସକାର୍ଡେଡ ହେଇଛି ଯୋଉଟା କି ଆମେ ଜାଣି ନାହାନ୍ତି ସେ ଡିସକାର୍ଡେଡ ଭ୍ୟାଲୁଟା କେତେ। ଯଦି ଆମେ ଡିସକାର୍ଡେଡ କରିବା, 567 minus x ଯଦି ଡିସକାର୍ଡ କରିଦେଲେ, ଆଉ ଟୋଟାଲ ରୁ ଏତିକି ଡିସକାର୍ଡ ହେଇଗଲା, ଆଉ ରିମେନିଂ ଟୋଟାଲ ରହିଲା ଏତିକି। ତାହେଲେ ରିମେନିଂ ଟୋଟାଲ ଯଦି ଏତିକି ରହିଲା, ଆଉ ନମ୍ବର କେତେ ରହିଲା? ନମ୍ବର ଆସିଲା 6 ନମ୍ବର ଅଛି, ଆଉ 6 ନମ୍ବର। ତାହେଲେ ଏଇଟା ହଉଛି ମିନ୍ ହେଇଗଲା, ନ୍ୟୁ ମିନ୍। ନ୍ୟୁ ମିନ୍ ତ ଗିଭେନ ଅଛି। ନ୍ୟୁ ମିନ୍ କାହିଁକି ହେଲା? ନ୍ୟୁ ମିନ୍ ହେଲା, ଏଟା ହଉଛି ଟୋଟାଲ ହେଇଗଲା of the remaining 6, total number of ଯୋଉ 6 ଆଉ ରହିଲା, ତା ଦେହରେ ଏଟା ହେଇଗଲା ଆମର ଟୋଟାଲ। ତା ରିମେନିଂ 6 ନମ୍ବର, ତାର ମିନ୍ ଦେଇ ଦେଇଛି କେତେ? 78, 78। ଏବେ ଏଟାକୁ ସଲଭ କରିବା, x ପାଇଯିବା। X ଟା ହଉଛି ଡିସକାର୍ଡେଡ ନମ୍ବର, x ଟା ହଉଛି ଡିସକାର୍ଡେଡ ନମ୍ବର। ଯଦି ଏଠି ଦେଖିବା, 567 minus x is equal to 6 8 56, 6 7 42, 47। ତାର ଇମ୍ପ୍ଲାଇଜ that ଯଦି ଆମେ x ଟା କାଢିବା, ତାହେଲେ ଏଟା 567 minus 476, 478, 478, 7 468 minus କଲେ ପାଇବା ଆମେ 99। ତାହେଲେ x is our 99। ତ discarded number ହଉଛି 99, it is our answer। ଆସନ୍ତୁ ଦେଖିବା next question. For which set of the numbers do the mean, median and mode all have the same value? ତାହେଲେ ଆମକୁ ସବୁ ସେଟ୍ ପାଇଁ ଅଲଗା ଅଲଗା mean, median, mode କାଢିବାକୁ ପଡିବ। ଦେଖିବା, ଆମେ ଫାର୍ଷ୍ଟ ରୁ କାଢି ଚାଲିବା। ଯଦି ଆମକୁ ମିଳିଗଲା ଫାର୍ଷ୍ଟ ସେକେଣ୍ଡ ଭିତରେ ତ ବହୁତ ଭଲ। ଦେଖିବା ଚାଲନ୍ତୁ, ଫାର୍ଷ୍ଟ ଆମେ କାଢୁଛି 2 2 2 2 4। ୟାର ଯଦି ମିନ୍ କାଢିବାକୁ ଚାହିଁବି, ମିନ୍ ଟା ମୁଁ ଡାଇରେକ୍ଟଲି x ବାର ଲେଖୁଛି ତ ସର୍ଟକଟ ହବ। ମିନ୍ କାଢିଲେ 2 2 4 2 6 2 8 4 12, 12 divided by 1 2 3 4 5, 12 divided by 1, 5 2 ଯା 10, 2.4 ଆସିଲା। ତାପରେ ଯଦି ଆମେ ମିଡିଆନ କାଢିବା, M E median, median କାଢିବା ଯଦି 1 2 3 4 5, 5 ଭ୍ୟାଲୁ ଅଛି, 5 ଟା ଯଦି ଆମର ଅବଜରଭେସନ ଅଛି, ତାହେଲେ ଏଇଟା ହବ ମିଡିଆନ। ଅଲରେଡି ଏଟା ଆସେଣ୍ଡିଂ ଅର୍ଡର ଅଛି, ତାହେଲେ 2। ଏଠି ତ ଆମର ମିନ୍ ଆଉ ମିଡିଆନ, ମିନ୍ ମିଡିଆନ ସମାନ ହୁଅନ୍ତି, ତାହେଲେ ଏଟାକୁ ଆମେ ଚେକ୍ କରିବା ଆବଶ୍ୟକ ନାହିଁ। ଆସନ୍ତୁ ଦେଖିବା ନମ୍ବର ବି କୁ, 1 3 3 3 5, 1 3 3 3 5। ଫାର୍ଷ୍ଟ ଆସିବା ଆମେ ମିନ୍ କୁ କାଢିବା, 3 1 4 3 7 3 10 5 15, 15 by 1 2 3 4 5, ଏଟା ଆସିଲା 3, 15 by 5 3 ଆସିଲା। ତାପରେ ଦେଖିବା ମିଡିଆନ। ମିଡିଆନ ଯଦି ଦେଖିବା କୋଉଟା, ଏଟା ମିଡିଆନ ରେ ତ ସବୁ ଆସେଣ୍ଡିଂ ଅର୍ଡର ରେ ଅଛି, ତାହେଲେ ମିଡିଆନ ଅଛି ଆସେଣ୍ଡିଂ ଅର୍ଡର ମାନେ ଏଟା ଅଲରେଡି 3, ମାନେ 1 2 3 4 5, 5 plus 1 by 2, 6 by 2, that is 3 third, that is third place ରେ ଯେ ଅଛି, ଯେ third place ରେ 3 ଅଛି, ତାହେଲେ ମିଡିଆନ ବି 3। ତାପରେ ଆସିଲା କଣ? ତାପରେ ଦେଖିବା ମୋଡ। ମୋଡ ଯେ ଜାଣିଛନ୍ତି ତ maximum repeated observation ଯୋଉଟା କି 3, ତାହେଲେ ଏଇଟା ହିଁ ଆମର ଆନ୍ସର, ଏଇଟା ହିଁ ଆନ୍ସର। ତାହେଲେ ଆନ୍ସର ବି, ଆଉ ଅନ୍ୟ ଚେକ୍ କରିବା କିଛି ଆବଶ୍ୟକ ନାହିଁ। ଦେଖିବା ଆସନ୍ତୁ question number 11। Question number 11 ଅଛି, for the set of the numbers 2 2 4 5 and 12, Which of the following statement is true? ୟା ଭିତରୁ କୋଉ statement ଟା true? ତାହେଲେ mean, median, mean, mode, mean, median, mean, mode ସବୁ ଦେଖା ହେଇଛି। ତାହେଲେ ଦେଖିବା ଆମେ mean, median, mode କାଢି ଦବା। ଆଗେ ଲେଖିଦବା 2, 2, 4, 5, 12। Mean କାଢିବାକୁ ହେଲେ ଆଗେ mean ଯଦି କାଢିବୁ, x bar ଲେଖୁଛି। X bar is equal to 2 2 4 4 8 5 13 13 12 25, 25 divided by 1 2 3 4 5 is equal to 5 ହଉଛି ତାର mean, 5 ହଉଛି ତାର mean। ତାପରେ ଦେଖିବା median, ତାପରେ ଦେଖିବା median। Median ଦେଖିବା, ତା median ଦେଖିବା ପୂର୍ବରୁ ତାକୁ ଆମେ ascending order ଦେଖିବା। Ascending order already ଅଛି। ତାହେଲେ median ହଉଛି କଣ? ଏଟା ହଉଛି କଥା ଟୋଟାଲ ନମ୍ବର ଫର ଟର୍ମ ହଉଛି 5, ତାହେଲେ 6 by 2 third term। Third term ଦେଖିବା it is 4, ତାହେଲେ it is 4, median ହେଲା 4। Mode ଦେଖିବା, mode ଦେଖିବା, ତାହେଲେ କିଏ ରିପିଟେଡ ହେଇଛି ଅଧିକା times 2, 2 is the mode, 2 is the mode। ତାହେଲେ ଏଟା କୋଉଟା ଦେଖିବା? Median, mean is equal to median, no way, ଏଟା କେବେ ହେଇପାରିବନି। ତାପରେ ଦେଖିବା mean greater than mode। Mean କେତେ? Mean ଅଛି 5, mode ଅଛି 2, ଏଇଟା ହିଁ ଠିକ, ଏଇଟା ଠିକ। ଆଉ ଅନ୍ୟ ଦିଟା ଚେକ୍ କରିଦବା। Mean less than mode, mean less than mode, no, mean is equal to mode, no। ତାହେଲେ b ଟା ହଉଛି ଆମର answer. If the arithmetic, question number 12 ଦେଖିବା, if the arithmetic mean, ସେଇ average, ଆଉ କିଛି ଅନ୍ୟ କଥା ନୁହେଁ, I E of 7 5 13 x ଆଉ 9, 7 5 13 x and 9 is 10, 10 ଦେଇ ଦେଇଛି arithmetic mean 7 5 13 x ଆଉ 9 ର, then the value x is how much? Then the value x is how much? ତାହେଲେ ଡାଇରେକ୍ଟ ଆମେ ଦେଖିବା arithmetic mean x is equal to total value ଯଦି ଆମେ କାଢିବା 7 plus 5 plus 13 plus x plus 9 whole divided by 1 2 3 4 5, 5 implies that ଯଦି ପକେଇବା 10 already given, 10 given, 10 ଦବା 7 plus 5 12 25 9 34 divided by 5 plus x, 34 plus x divided by 5 implies that ଯଦି cross multiply କରିବା 34 plus x is equal to 50 implies that x is equal to 50 minus 34, 6 1, that is 16. X is equal to 16 is our answer. ଆସନ୍ତୁ ଦେଖିବା question number 13. If the mean of the five observations x, x plus 2, x plus 4, x plus 6 and x plus 8 is 11, 11 ଦେଇଛି mean, then the mean of the first three observation is how much? Three observation ମାନେ ଏଇ ତିନିଟା observation ତାର mean ଆମେ କାଢିବା। First ଆମର main duty ହଉଛି ଆମର x କାଢିବା। ତାହେଲେ x କାଢିଲେ mean already ଦେଇ ଦେଇଛି total ର। ତାହେଲେ mean ଯଦି ଆମେ ଜାଣିବା x bar is equal to total value by total number, total observations। ତ implies that the what mean ଦେଇ ଦେଇଛି already 11, total value ପାଇଁ total ଆମକୁ add କରିବାକୁ ପଡିବ ସବୁ। ତାହେଲେ x plus x plus 2 plus x plus 4 plus x plus 6 plus x plus 8 divided by total number of ଯଦି observation ଅଛି, that is 5 observation, implies that ଯଦି ଆମେ ଏଠିକି cross multiply କରିବା 55 is equal to 1 2 3 4 5, that is 5x plus 5x plus 2 plus 4 6 plus 6 12 plus 8 20, 20 implies that ଯଦି ଆମେ କରିବା 20 ଟା ଏପଟକୁ ଆସୁଛି, ତାହେଲେ 55 minus 20 is equal to 5x, implies that 5x is equal to 35, 35 implies that x is equal to ଆମର ରହିଲା 7, x ରହିଲା 7। But question ଅଛି କଣ? The first three observation ର ଆମକୁ mean କାଢିବାକୁ ପଡିବ। First three observation ର mean କାଢିବାକୁ ଗଲେ first three observation ଯଦି ଆମକୁ ହେଲା 7, ତାହେଲେ ଏଟା ହେଲା 7 9 11, 7 9 ଆଉ 11, 7 9 11, ଯୋଉଟା କି ଆମେ ଦେଖିବା ଏଟା ହଉଛି ସିକ୍ୱେନ୍ସିଆଲି ବି ଅଛି, ତାହେଲେ ମୁଁ କାଢି ଦଉଛି, ତାପରେ କହିବି। X bar ଯଦି ଆମେ କାଢିବା, ଯଦି ଆଡ୍ କରିବା 9 plus 11 20, 27 by 3, ତାହେଲେ ଏଟା 9 ହବ। ଯଦି ଆପଣଙ୍କୁ ଆଉ ଗୋଟେ କଥା କୁହାଯାଇଥିଲା, ଯଦି ସିକ୍ୱେନ୍ସିଆଲି ଚାଲିବ, ସିକ୍ୱେନ୍ସିଆଲି ଯଦି ଡାଟା ଲେଖାଯାଇଥିବ, ଅବଜରଭେସନ ଲେଖାଯାଇଥିବ, ତାହେଲେ ତାର ମିଡିଲଟା ହିଁ ହୁଏ, ତାହେଲେ ମିଡିଲଟା ହିଁ ତାର ମିନ୍ ହୁଏ, ଯୋଉଟା କି 9 ହେଲା। ତାହେଲେ ନ କାଢିକି ବି ଆପଣ କରିପାରିବେ, that is 9। ଦେଖିବା ଆସନ୍ତୁ କ୍ୱେଶ୍ଚନ ନମ୍ବର 14, ବହୁତ ଇଜି କ୍ୱେଶ୍ଚନ। ଏଇଭଳିଆ କ୍ୱେଶ୍ଚନ AS ରେ ବି ଆସିପାରେ, ପୁରା ଫର୍ମୁଲା ବେସ୍ଡ କ୍ୱେଶ୍ଚନ। ଆପଣମାନଙ୍କୁ ବହୁତ ଇଜି ଲାଗିବ, କାହିଁକି ନା ଅଲରେଡି ଆମେ ପଢି ସାରିଛନ୍ତି। Mode is what? Least frequent value, ନା ମିଡଲ ମୋଷ୍ଟ ଫ୍ରିକ୍ୱେଣ୍ଟ ଭ୍ୟାଲୁ ନା ମୋଷ୍ଟ ଫ୍ରିକ୍ୱେଣ୍ଟ ଭ୍ୟାଲୁ ନା ନନ୍? ୟାର ଆନ୍ସରଟା ମୁଁ ଚାହିଁବି ଆପଣମାନେ ୟାର ଆନ୍ସରଟା କମେଣ୍ଟ ବକ୍ସରେ ଦିଅନ୍ତୁ। ଆସନ୍ତୁ ଦେଖିବା next question, question number 15. The following is the data of wages per day. Per day କଣ କହିଲା? ସବୁ ଡାଟା ଅଫ ୱେଜେସ୍ ର ଯୋଉ ଦେଇଛି, ୱେଜେସ୍ ର ଡାଟା ମାନେ ଯୋଉ ଆମର ଯୋଉ ପଇସା ସବୁ ନିଅନ୍ତି କାମ କଲା ପରେ ୱେଜେସ୍, ତାର ଅଛି 5 4 7 5 8 8 8 5 7 9 5 7 9 10 8. The mode of the data is, ବହୁତ ଇଜି ଆପଣଙ୍କୁ ଲାଗିବ, ମୁଁ କରିବି ବି ନାହିଁ, ଆପଣଙ୍କୁ ଏଇଠି ହିଁ କରିଦେବି। ଦେଖନ୍ତୁ, ମୋଡ ମାନେ ଆପଣ ଜାଣିଛନ୍ତି ମୋଷ୍ଟ ଫ୍ରିକ୍ୱେଣ୍ଟ ଡାଟାଟା ଯୋଉଟା ରିପିଟ୍ ହେଇଥିବ, ଯାହାର ଫ୍ରିକ୍ୱେନ୍ସି ଅଧିକା ଥିବ। ଦେଖିବାକୁ ଲାଗୁଛି 5 ଟାକୁ ମୁଁ ଗଣିବି ଆଗେ। 5 ଟା 1 ରହିଲା, 2 ରହିଲା, 3 ରହିଲା, 4, 5 ଟା 4 ରହିଲା। ତାପରେ ଜଣା ପଡୁଛି 8 ଟାକୁ ଗଣିବି, 8, 1, 2, 3, ଏ ବି 4। ତାପରେ ଦେଖିବା ଯଦି ଆମେ 9 କି ଗଣିବା, 1, 2। ତାପରେ ଦେଖିବା ଏଠି 10 କୁ ଗଣିଲେ ତାହେଲେ 4 7 1 2। ତାହେଲେ ଆନ୍ସର କଲେ 5 ନହେଲେ 10। ତ କ୍ୱେଶ୍ଚନଟା ଟିକେ ଚେକ୍ କରିବାକୁ ପଡ଼ିବ। ଏଠି ଆଉ ଗୋଟେ 8 ଅଛି, ତାହେଲେ ଟୋଟାଲ ନମ୍ବର ଅଫ 8 ଦେଖନ୍ତୁ, 1 2 3 4 5। ତାହେଲେ 5 ଯଦି 8 ଅଛି, ମୋଷ୍ଟ ରିପିଟେଡ ନମ୍ବର ହଉଛି 8, ମୋଷ୍ଟ ରିପିଟେଡ ଅବଜରଭେସନ ହଉଛି 8, ତାହେଲେ ଆନ୍ସର ହଉଛି 8, ଆନ୍ସର ହଉଛି 8। ଆସନ୍ତୁ ଦେଖିବା question number 16. The relationship between mean, median and mode. Mean, median and mode relationship, ଏଟା ଡାଇରେକ୍ଟ କ୍ୱେଶ୍ଚନ ଅଛି କି ଆସି ଯାଇପାରେ ଏସୋରେ। ତାର ରିଲେସନସିପ ବିଟୱିନ ଟା ଆମେ ଜଷ୍ଟ ଡିସ୍କସ କରିଛନ୍ତି। ତାର ଆନ୍ସର ହଉଛି mode is equal to 3 median minus 2 mean. ଏଟା ମନେ ରଖି ଦିଅନ୍ତୁ, ୟାର ଡାଇରେକ୍ଟ କ୍ୱେଶ୍ଚନ ଆସିପାରେ। ଆସନ୍ତୁ ଦେଖିବା next question number 17. The median of the following data. The median of the following data, data ଟା ଆପଣଙ୍କ ସାମନାରେ ଅଛି ଦେଖନ୍ତୁ। ଡାଟା ହଉଛି 0 2 2 2 -3 5 -1 5 5 -3 6 6 5 6। ୟାର ମେଡିଆନ ଟା କେତେ? ମେଡିଆନ କାଢିବା ପୂର୍ବରୁ ଗୋଟେ ଜିନିଷ ମନେ ରଖିବେ ଯେ ତାକୁ ଆମେ କେମିତି ଆସେଣ୍ଡିଂ ଅର୍ଡର ରେ ଫାଷ୍ଟ ସଜେଇବା। ତ ଆସେଣ୍ଡିଂ ଅର୍ଡର ରେ ମୁଁ ସଜେଇ ରଖିଦେଇଛି -3 -3 -1। ତାହେଲେ ମାଇନସ ରେ ଯିଏ ସବୁଠୁ ବଡ ସେ ଆକ୍ଚୁଆଲି ସବୁଠୁ ଛୋଟ ଥାଏ, ସେଥିପାଇଁ ତାକୁ ମୁଁ ଆସେଣ୍ଡିଂ ଅର୍ଡର ରେ ସଜେଇ ସାରିଛି। ଆସେଣ୍ଡିଂ ଅର୍ଡର ସଜେଇ ସାରିଲା ପରେ ଆମେ ଦେଖିବା how many number of terms are there. Number of observation କେତେ ଅଛି? 1 2 3 4 5 6 7 8 9 10 11 12 13 14। ତ n is equal to ଯଦି 14 ଅଛି ତାହେଲେ ଏଟା ଇଭେନ, ତାହେଲେ ଏଟା ଇଭେନ। ତାହେଲେ ଆମର ତାର ଫର୍ମୁଲା ହଉଛି ମେଡିଆନ ଫର୍ମୁଲା ରେ n plus 1 n by 2 term plus n plus 1 n by 2 plus 1 term ର mean। ତ n by 2 କେତେ ରହିଲା? 14 ଯଦି ରହିଲା 7 plus ଏ ଯଦି ରହିଲା ଆମର 7th term, ଏଟା ରହିଲା ହଉଛି 8th term ର ଆମର ରହିଲା mean। 7th term କି ଅଛି? 7th term ଅଛି 1 2 3 4 5 6 7, 7th term ଅଛି 2 plus 8th term ଅଛି 5 divided by 2 is equal to 7 by 2 is equal to 3.5. 3.5 is our answer. Question number ଦେଖିବା 18. The mean of A, B, C, D and E is 28. Mean of A, B, C, D ଆଉ E ଦେଇଛି 28. If the mean of A, C ଆଉ E is 24, then what is the mean of B and D? What is the mean of B and D? ତାହେଲେ ଯାହା given ଅଛି ଆମେ ଲେଖିବା। A mean of ଯଦି ଦେଇଛି A, B, C, D, E, ତା ମାନେ ହଉଛି A plus B plus C plus D plus E total divided by total number of observation ଅଛି 5। ଏଟା ହଉଛି mean ଯୋଉଟା କି ଦେଇଛି କେତେ? 28। ତାହେଲେ ଏଟା ଯଦି ଆମେ A plus B plus C implies that, ତାପରେ ସେ କଣ ଦେଇଛି? ଆଉ ଗୋଟେ ଡାଟା ଦେଖନ୍ତୁ। ଡାଟା ଦେଇଛି A plus C plus A ଆଉ C ଆଉ E ରେ ତାର ମିନ୍ ଦେଇ ଦେଇଛି, ମାନେ A plus C plus E, A plus C plus E ତାର ମିନ୍ ମାନେ ଟୋଟାଲ ହଉଛି ଟୋଟାଲ 3 ନମ୍ବର୍ସ, ତାର ମିନ୍ ଦେଇ ଦେଇଛି କେତେ? 24। ଯଦି ଏଠି ଆମେ କାଢିବା A plus C plus E, A plus C plus E, ତାହେଲେ ଏଠି ଆମର ଭ୍ୟାଲୁ ବାହାରି ଯିବ କ୍ରସ୍ ମଲ୍ଟିପ୍ଲିକେସନ ହେଇକି 24 3 ଯା 72। ତାହେଲେ A plus C plus E ଆସିଲା ଆମର 72। ଆସନ୍ତୁ ଏଇଠି ପକେଇଦବା ଭ୍ୟାଲୁଟା A, C ଆଉ E, B plus D କୁ ଆମେ ଅଲଗା କରିବା, plus A plus C plus E ଜାଗାରେ ଆମେ ପକେଇବା 72, 72 divided by ଯାହା ଥିଲା 5 is equal to 28, is equal to 28। ତାପରେ ଆସିବା ଦେଖିବା implies that B plus D is plus 72 plus 72 is equal to 28 5 ଯା 140. 140 implies that B plus D is equal to 140 minus 72, 10 minus 2, 8, 13 minus 2, 68. But B plus D ହେଲା ଆମର 68, but question ଅଛି B and D ର mean କେତେ? ତ B plus D by 2, B plus D by 2 is equal to 68 by 2 is equal to 34. 34, 34 is our answer. ଦେଖିବା ଆସନ୍ତୁ question number 19. A, B, C are three set of values of x. Three set of values of x ଦେଇ ଦେଇଛି, given ଦେଇଛି। A ର ଦେଇଛି 2 3 7 1 3 2 3, B ଦେଇଛି 7 5 9 12 5 3 8, C ଦେଇଛି 4 4 11 7 2 3 4। ଏଇ ତିନିଟା set of observations ଦେଇଛି। Questions ଦେଇଛି, which of them is the correct one? ତାହେଲେ mean of A is equal to mode of C, mean of C is equal to median of B, mean of median of B is equal to mode of A. Now mean, median and mode of A are equal. ତ ଫାର୍ଷ୍ଟ ଏଟାକୁ ଏଇ ଟାଇପର କ୍ୱେଶ୍ଚନ ସଲଭ କରିବାକୁ ହେଲେ ତାହେଲେ ଆପଣଙ୍କୁ ତିନିଟା ଜିନିଷ କାଢିବାଟା ବେଟର ରହିବ। ତାହେଲେ ଦେଖିବା, ଫାର୍ଷ୍ଟ A ରେ ଆମେ ମିନ୍, ମେଡିଆନ ଆଉ ମୋଡ କାଢିଦବା, ଦେଖିବା କଣ ହଉଛି। ତାହେଲେ ଫାର୍ଷ୍ଟ ଦେଇଛି 2 3 7 1 3 2 3। ତାହେଲେ ମିନ୍, ମେଡିଆନ, ମୋଡ ଯେହେତୁ ଆମେ ତିନିଟା କାଢିବା, 2 3 7 1 3 2 3, 2 3 7 1 3 2 3। ତାହେଲେ ଆମେ ଫାର୍ଷ୍ଟ ଏଟାକୁ କଣ କରିବା? ସବୁ ଆରେଞ୍ଜ କରିଦବା ଆସେଣ୍ଡିଂ ଅର୍ଡରରେ, ବେଟର ହବ। ତାହେଲେ 1 2 3 3 3 7, 2 3 4 5 6, 1 2 3 4 5 6 7। ତ 2 2 ଟା 2 ଟାଇମ୍ସ ଅଛି, 2 1। ଦେଖନ୍ତୁ, 1 ଏଟା ଆମର ଅଲରେଡି ଆମେ ସଜେଇ ଦେଲେ। ଦେଖିବା, ଏବେ ଆସିବା, କଣ କରିବା? ଫାର୍ଷ୍ଟ କାଢିବା ମିନ୍। ମିନ୍ କାଢିବାକୁ ହେଲେ x ବାର ଦେଖିବା। ମିନ୍ କାଢିବା, 1 plus 2 1 plus 4 3 7 3 10 3 13 3 13 3 ଆମର ଆସିଲା 16, 16 7 23। ଆଉ ଥରେ ଦେଖିବା, 7 3 10, 10 3 13, 13 3 16, 16 4, 16 4 20, 21. This is 21. 1 2 3 4 5 6 7, 7 is equal to 3, 7 21. ତାପରେ ଦେଖିବା mean, median, median, median ଦେଖିବା। ଅଲରେଡି ଏଟା ଆମେ ସଜେଇ ଦେଇଛନ୍ତି। ମେଡିଆନ ଦେଖିଲେ କଣ? ଏଟା 1 2 3 4 5 6 7, 7 ନମ୍ବର ଟର୍ମ, ମାନେ ସାତଟା ଟର୍ମ ଅଛି। ସାତଟା ଟର୍ମ ତାର ଯେହେତୁ ଏଟା ଅଡ୍ ଅଛି, ତାହେଲେ ସେଟା କଣ ହବ? 7 plus 1 by 2, that is 8 by 2, that is fourth term. 1 2 3 4, fourth term ଯଦି ଅଛି, ତାହେଲେ 3 ରହିଲା ଆମର ମେଡିଆନ। ତାହେଲେ ମୋଡ ଦେଖିବା। ମୋଡ ଦେଖିବା କିଏ ହାଇଏଷ୍ଟ ଫ୍ରିକ୍ୱେନ୍ସି ରହୁଛି। 1 2, 2 ଟା 2 times, 1 1 time, 3 ଟା 3 times, 7 1 time, ତାହେଲେ 3 is our answer. ତାହେଲେ ଏଠି ଦେଖିଲେ କଣ? 3 ରହିଲା ଆମର ମିନ୍, 3 ରହିଲା ମେଡିଆନ, 3 ରହିଲା ମୋଡ। ତାହେଲେ ସେଇଟା ଦେଇଛି। D ରେ ଦେଖନ୍ତୁ, mean, median and mode of A are equal. ଆଉ କିଛି ଚେକ୍ କରିବା ଆମର ଦରକାର ନାହିଁ। So this is our last question ଥିଲା ଆଜିକାର ଲାଷ୍ଟ କ୍ୱେଶ୍ଚନ। ଯେତା ବି ଯେତେ ଯାହା ଯୋଉଟା ବି ଏଠି କ୍ୱେଶ୍ଚନ କରାଯାଇଛି, ତାକୁ ଭଲସେ ପ୍ରାକ୍ଟିସ କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ସେଟ୍ ଥିଲା ଆଜିକାର। ୟା ପରେ ବି ଗୋଟେ ସେଟ୍ ଆସିବ, ଯୋଉଟା କି ଆମର ଅନଗ୍ରୁପ ଗ୍ରୁପଡ ଡାଟା ପାଇଁ ଆସିବ, ବଟ୍ ଆଜିକା ପାଇଁ ଅନଗ୍ରୁପ ଡାଟା ଏଣ୍ଡ ହେଲା। ଅନଗ୍ରୁପ ଡାଟାର କ୍ୱେଶ୍ଚନ୍ସ ଆମେ ପ୍ରୋଭାଇଡ କରିବୁ, ହ୍ୱାଟ୍ସଆପ ମାଧ୍ୟମରେ ଆମେ ଆପଣଙ୍କୁ ତାର PDF provide କରିବୁ, ବଟ୍ ଆଜି ତାର କ୍ଲାସ ହିସାବରେ ସେଟା କ୍ଲାସ 4 ରେ ସେଟା ଶେଷ ହେଇଛି। ଆଉ ଏଇ ଜିନିଷଟାକୁ ବହୁତ ପ୍ରାକ୍ଟିସ କରନ୍ତୁ, ତାକୁ ଲେଖିକି ରଖନ୍ତୁ, ତାର ନୋଟ ବନାନ୍ତୁ। ଆପଣ ନିଜେ ଗୋଟେ ନୋଟ ବନେଇ ଯୋଉଠୁ ଇଣ୍ଟରନେଟ ହଉ, ଯୋଉଠୁ ହଉ କ୍ୱେଶ୍ଚନ ପାଉଛନ୍ତି, ତାକୁ ଯେତେ ନା ଯେତେ ଚାହିଁକି ସଲଭ କରନ୍ତୁ। ଆଉ ଏତିକି କହୁଛି ଯେ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ ଯଦି କରିନାହାନ୍ତି, ସପୋର୍ଟ କରନ୍ତୁ। ଆଉ ଯେତେ ବି ଇଚ୍ଛା, ଯଦି ଯାହା ବି କିଛି ଇଚ୍ଛା କଣ୍ଟ୍ରିବ୍ୟୁଟ କରିବାର ଇଚ୍ଛା ଅଛି, ତାହେଲେ କଣ୍ଟ୍ରିବ୍ୟୁଟ କରନ୍ତୁ, ଏମିତି କିଛି ବାଧ୍ୟତାମୂଳକ ନୁହେଁ। Thank you very much. ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Thank you.